ସତ୍ୟମେବ ଜୟତେ ନାନର୍ଥମ ସତ୍ୟେନ ପନ୍ଥା ବିତତୋ ଦେବୟାନଃ।
ଯଦି ଏ ଭଗବାନ ସତ, ଯଦି ଆଲ୍ଲାହ ସତ, ଯଦି ଏ ପୃଥିବୀ, ସମଗ୍ର ପୃଥିବୀ ସତ, ଆଉ ଯଦି ଏଠି ସମସ୍ତେ ବସିଥିବା ଲୋକମାନେ ବି ସତ ଏଇ କୋର୍ଟ ଭିତରେ, ତାହେଲେ ୟାକୁ ନିହାତି ଭାବରେ ନ୍ୟାୟ ମିଳିବା ଦରକାର। ଏଇଟା ବି ସତ। ତ ରିକ୍ୱେଷ୍ଟ କରୁଛି ଜଜ୍, ଆପଣ ସାବର୍ଷା, କାହିଁକି ନା ଯେପରି ଭାବରେ ଅପରାଧ କରାଯାଉଛି ଆଜିକାଲିକା ଦୁନିଆରେ ହେଲା, ଆଉ ଯେଉଁପରି ଭାବରେ ୟାର ପରିବାର ସାଙ୍ଗରେ ଯେଉଁ ଏଇଭଳିଆ ହେଲା, କହିବା ପାଇଁ ବି ମୋତେ ଡର ଲାଗୁଛି, କାହିଁକି ନା ଆଗକୁ ଏସବୁ ହଉନି, ମୁଁ ସେଇଟା ଚାହୁଁଛି। ତ ଆପଣ ଏସବୁ ରୋକିବା ପାଇଁ କିଛି ଗୋଟେ ବଡ଼ ଷ୍ଟେପ୍ ନିଅନ୍ତୁ। ସେଇ ପାଇଁ ମୁଁ ଆଉ କିଛି କହିପାରୁନି, ଜଷ୍ଟ ରିକ୍ୱେଷ୍ଟ କରିକି କହୁଛି ଯେ ଆପଣ ହିଁ ନ୍ୟାୟ ଦିଅନ୍ତୁ। ଆଉ ମୁଁ ଜଷ୍ଟ ଏଇଟା ଗୋଟେ କହିଦେଉଛି ଯେ ୟାକୁ ନିହାତି ଭାବରେ ୟାର ପରିବାର ସାଙ୍ଗରେ ଯାହା ବି ହେଇଛି, ମୁଁ ଶପଥ କରୁଛି ବା ପ୍ରତିଜ୍ଞା କରୁଛି, ୟାର ପରିବାରକୁ ମୁଁ ନିଜର ପରିବାର ବୋଲି ମାନେ ମାନୁଛି। ତ ସେଇଥିପାଇଁ ମୁଁ ପ୍ରତିଜ୍ଞା କରୁଛି ବା ଶପଥ କରୁଛି ଦେବା ପାଇଁ। ମୁଁ ଆଜିକାଲିକା ଦୁନିଆରେ ମୋର ସବୁ ଯେତେ ବି ମାନେ ଅଛି କ୍ୱାଲିଫିକେସନ୍, ସେ ସବୁକୁ ସାଇଡ଼ରେ ରଖିକି ମୁଁ ଏମିତି ଗୋଟେ ଷ୍ଟେପ୍ ନେବି ବା ଏମିତି କିଛି କରିବା ପାଇଁ ଯିବି ଯାହା ୟାକୁ ନ୍ୟାୟ ଦେବାରେ ସାହାଯ୍ୟ କରିବ। ତ ଏଇଟା ମୋ ରିକ୍ୱେଷ୍ଟ ଅଛି। ଯଦି ମୋତେ କିଛି ଦଣ୍ଡ ଦେବା ପାଇଁ ଚାହିଁବେ, ତ ସେଥିରେ ବି ଦେଇପାରନ୍ତି, କାହିଁକି ନା ମୁଁ ୟାକୁ ନ୍ୟାୟ ଦେବା ପାଇଁ ବା ୟାର ପରିବାରକୁ ନ୍ୟାୟ ଦେବା ପାଇଁ ମୁଁ କିଛି ବି ଷ୍ଟେପ୍ ନେଇପାରେ। ତ ସେଇଥିପାଇଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ମୋତେ ଦଣ୍ଡ ଦେଇପାରିବେ ଜଜ୍, ମୁଁ ଏଇଠୁ ହିଁ ସରେଣ୍ଡର ହେଇଯାଉଛି, ମୋତେ ଦେଇପାରନ୍ତୁ, ଯାଉଛି। ଆପଣ ହିଁ ଗୋଟେ କର୍ତ୍ତା ଧର୍ତ୍ତା ବିଧାତା, ଆପଣ ହିଁ ଜାଣିଛନ୍ତି ଯେ ଗୋଟେ ମାନେ ଆଉ କିଛି କହିପାରିନି, ଯାଉଛି ଚାଲ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ନୂଆ ପ୍ରୟାସ, ଗୋଟେ ନୂଆ ଷ୍ଟେପ୍ ନେଇଛି, କାହିଁକିନା ଗୋଟେ ଓକିଲ ହେବା ପାଇଁ ଏଇ ଟାଇପ୍ର କିଛି ଗେଟଅପ୍ ନେବା ପାଇଁ ପଡ଼ିଛି। ଏଇଟା ହେଉଛି ଆମର କୁହୁଡ଼ି ମୁଭି ବା ଅନୁଭବ ଭାଇଙ୍କର ଯେଉଁ ରଜରେ ମୁଭି ରିଲିଜ୍ ହେବ କୁହୁଡ଼ି, ତ ତାର ଆଜି ଫାଷ୍ଟ ଲୁକ୍, ମାନେ ଯେଉଁ ଟିଜରଟା ଥାଏ, ସେଇଟା ରିଲିଜ୍ ହେଲା। ତ ସେ ଦେଖେଇଲେ କି କୋର୍ଟ ଭିତରେ ସେ କେମିତି ଲଢ଼େଇ କରିବେ, କେମିତି କି ଟିକେ ସେଇ ଟାଇପ୍ର କିଛି ଦେଖାଗଲା। ତ ଆଜିକାଲିକା ଦୁନିଆରେ ଯେଉଁ ଭଳିଆ ଅପରାଧ ହେଉଛି, ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର ହେଉଛି, ତ ମୁଁ କିଛିଟା ମେସେଜ ଦେବା ପାଇଁ ଏଇ ଟାଇପ୍ର କିଛି ଡାଇଲଗ୍ ସବୁ ମାନେ ଡେଲିଭରି କରିଛି। ତ ପ୍ଲିଜ୍ ଭିଡ଼ିଓଟିକୁ ମାନେ କିଛି ଭୁଲ ଅନ୍ଦାଜରେ ଦେଖିବେନି, କାହିଁକିନା ଜଷ୍ଟ ଏଣ୍ଟରଟେନମେଣ୍ଟ। ତ ଫିଲ୍ମରେ ଆହୁରି ଅନୁଭବ ଭାଇ ବହୁତ କିଛି ଦେଖେଇବେ। ତ ସେଇଥିପାଇଁ ମୁଁ ଟିକେ ଭାବିଲି ଯେ ଟିକେ ଆଗରୁ ଟିକେ ମେସେଜ ଦେଇ ଦେଇଥାଏ ଆଉ ଭାଇଙ୍କ ତରଫରୁ। ତ ନିହାତି ଭାବରେ ମୋ ବି ଅପେକ୍ଷା ରହିଲା କୁହୁଡ଼ି ମୁଭି ପାଇଁ। ତ ଆପଣମାନେ ବି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି କୁହୁଡ଼ି ମୁଭି ପାଇଁ। ଆଉ ଫୁଲ୍ ଜୋରଦାର ସହିତ ଆମର ମିଷ୍ଟର ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରମୋଟ ହେବାକୁ ଯାଉଛି କୁହୁଡ଼ି ମୁଭି ଆଗାମୀ ଦିନରେ। ତ ପୁରା ଆକ୍ଟିଭ ରହିବା ପାଇଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ ଯେ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ବା ପ୍ରତ୍ୟେକ ଭାଇମାନେ ଜାଣିବା ଦରକାର ଯେ ଅନୁଭବ ଭାଇଙ୍କର ରଜରେ ଗୋଟେ ମୁଭି ଆସୁଛି, ଯାହାର ନାମ ହେଉଛି କୁହୁଡ଼ି। ଆଉ ସେଥିରେ ସେ ଗୋଟେ ଆଡଭୋକେଟେଡ୍ ହେଇକି ସେ ଦର୍ଶକମାନଙ୍କ ମନକୁ କିଣିବା ପାଇଁ ଆଉ ଥରେ ଯାଉଛନ୍ତି। ତ ପ୍ଲିଜ୍ ମେସେଜଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇଦେବେ। Till take care, bye bye.